ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ମୁଁ ଆପଣମାନଙ୍କୁ ଆଉ ଏକ ଭାଗବତ ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି, ତା ସହିତ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ହେଲେ ଭାଗବତର ଶ୍ଲୋକ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଭାଗବତର ଶ୍ଲୋକଟି ହେଉଛି, ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ତାହା ଜାଣେ। ଏହାର ଅର୍ଥ ହେଉଛି, ଆମର ପ୍ରତିଟି ମଣିଷଙ୍କ ଭିତରେ ସାଧୁତାର ଭାବ ଅଛି। ତେଣୁ ଯେତେବେଳେ ମଣିଷର ଶେଷ ସମୟ ଆସି ପହଞ୍ଚୁଛି, ଯେତେବେଳେ ମଣିଷ ଇହଧାମରୁ ପରଧାମକୁ ଯାଉଛି, ସେତେବେଳେ ହିଁ ମଣିଷ ଭିତରେ ସାଧୁତା, ନିଷ୍ଠାପର ସେବା, ପରୋପକାରର ଭାବନା ଆଉ ନିସ୍ୱାର୍ଥପର ଭାବନା ପ୍ରସ୍ଫୁଟିତ ହେଉଛି। ଏହା ହିଁ ହେଉଛି ଏହି ଶ୍ଲୋକର ଅର୍ଥ। ଏବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ପ୍ରଥମେ ଉତ୍ଥାନ ପୃଷ୍ଠାସନ ବିଷୟରେ ମୁଁ ଆପଣଙ୍କୁ କହିବି। ଉତ୍ଥାନ ପୃଷ୍ଠାସନର ହେଲ୍ଥ ବେନିଫିଟ୍ସ ହେଉଛି, this can also helps good stretch the hips muscle and reduce the stiffness and tightness of the hip muscle and calms the mind and reduce the stress. ଏହା ହିଁ ହେଉଛି ଉତ୍ଥାନ ପୃଷ୍ଠାସନର ହେଲ୍ଥ ବେନିଫିଟ୍ସ। ଏବେ କିପରି କରାଯାଏ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ପ୍ରଥମେ ଉତ୍ଥାନ ପୃଷ୍ଠାସନ କିପରି କରିବା। ଫାଷ୍ଟ ଷ୍ଟାଣ୍ଡିଂ ପୋଜରେ ଆମେ ଠିଆ ହେବା। ତାପରେ ଏ ବାଁ ଗୋଡ଼କୁ ଆଗକୁ ନେବା, ନେଇକି ଏ ଗୋଡ଼କୁ ଭାଙ୍ଗିବା, ଡାହାଣ ଗୋଡ଼କୁ ପଛକୁ ରଖିବା। ରଖିକି ଏ ଦି ହାତକୁ ଭୂମିରେ ଏହି ପ୍ରକାର ଟଚ୍ କରିବା। ଏହି ପ୍ରକାର ରହିବେ, ରହିକି ସିଧା ଆପଣ ଅନେଇବେ ଆଉ ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ ରଖିବେ ପୁରା। ଏହାକୁ ଉତ୍ଥାନ ପୃଷ୍ଠାସନ ବୋଲି କୁହାଯାଏ। ଏହିପରି ଭାବରେ ଆପଣ 1ରୁ 2 ମିନିଟ୍ ରହିବେ। ଏହାପରେ ଆପଣଙ୍କୁ ମୁଁ କନ୍ଧରାସନ କରିକି ଦେଖେଇବି। କନ୍ଧରାସନ କରିବା ଦ୍ୱାରା ଆମର ଲୋୟର ବ୍ୟାକ୍ ପେନ୍ ଦୂର ହେଉଛି and gives the good stretch chest, neck and spine. ଦେଖନ୍ତୁ, କନ୍ଧରାସନ କିପରି କରାଯାଉଛି। ପ୍ରଥମେ ଆପଣ ପିଠି ମାଡ଼ି ହେଇକି ଶୋଇବେ, ଦି ଗୋଡ଼କୁ ଭାଙ୍ଗିବେ ଏହି ପ୍ରକାର, ଦି ହାତକୁ ରେ ଏ ଗୋଡ଼ ଦୁଇଟାକୁ ଧରିକି ଏହି ପ୍ରକାର ଆପଣ ରହିବେ। ଏହି ପ୍ରକାର ଆପଣ 1ରୁ 2 ମିନିଟ୍ ରହିବେ। ଏହାକୁ ଆମେ କନ୍ଧରାସନ ବୋଲି କହିବା। ଏହାପରେ ଆପଣଙ୍କୁ ମୁଁ ସେତୁଆସନ କରିବି। ସେତୁଆସନର ହେଲ୍ଥ ବେନିଫିଟ୍ସ ହେଉଛି, ସେତୁଆସନ କରିବା ଦ୍ୱାରା ଆମର improves kidney function, stimulates the thyroid gland, it can also help with the digestion. ଦେଖନ୍ତୁ, ସେତୁଆସନ କିପରି କରୁଛି। ପ୍ରଥମେ ଏ ପ୍ରକାର ଗୋଡ଼କୁ ଲମ୍ବେଇବେ, ଦି ହାତକୁ ପଛକୁ ରଖିବେ, ରଖିକି ଏ ପ୍ରକାର ଆପଣ ରହିବେ। ଏହାକୁ ସେତୁଆସନ ବୋଲି କୁହାଯାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରାକ୍ଟିକାଲ ବିଷୟରେ କରିକି ଦେଖେଇଲି ଆଉ ହେଲ୍ଥ ବେନିଫିଟ୍ସ କହିଲି, ଏହାକୁ ଆପଣ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ଆପଣମାନେ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ। ହରି ଓମ୍ ତତ୍ସତ୍।